ଦେଶରେ ମୋଦି ସରକାରର ୧୧ ବର୍ଷ ପୂର୍ତ୍ତି। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ 11 years of Modi era, a Jansevak's journey to build Viksit ଭାରତର ବାର୍ତ୍ତା ଦେଇଛନ୍ତି ଶିଳ୍ପୀ। ମୋଦି ଯୁଗର ୧୧ ବର୍ଷରେ ଭାରତ ବିକଶିତ ଭାରତ ଗଠନ ଦିଗରେ ଯାତ୍ରା କରୁଛି ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିଜର ବାଲୁକା କଳାରେ ୨୦୧୪ ଠାରୁ ୨୦୨୫ ପର୍ଯ୍ୟନ୍ତ ମୋଦି ସରକାର ହୋଇଥିବା ଜନକଲ୍ୟାଣକାରୀ ଯୋଜନା ସବୁକୁ ସ୍ଥାନ ଦେଇଛନ୍ତି ଶିଳ୍ପୀ। ୫ ଟନ୍ ବାଲି ବ୍ୟବହାର କରି ୬ ଫୁଟ ଉଚ୍ଚତାର ଏହି ବାଲୁକା କଳାରେ ସେ ଅବିକଳ ମୋଦିଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏ ବାର୍ତ୍ତା କେବଳ ବାଲିରେ ଏକ ମୂର୍ତ୍ତି ଭାବରେ ନୁହେଁ, ବରଂ ପ୍ରଗତିର ପ୍ରତୀକ ଏବଂ ବିକଶିତ ଭାରତର ଏକ ସହଭାଗୀ ସ୍ୱପ୍ନ ଭାବରେ ରହିଛି ବୋଲି କହିଛନ୍ତି ସୁଦର୍ଶନ। ଗତ ଦଶନ୍ଧି ଧରି ତାଙ୍କର ଗତିଶୀଳ ମାର୍ଗଦର୍ଶନରେ ଭାରତ ଅଭିବୃଦ୍ଧି ଏବଂ ନବୀକରଣର ଏକ ଐତିହାସିକ ଯୁଗ ଦେଖିଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ବିପ୍ଳବୀ ଡିଜିଟାଲ ପରିବର୍ତ୍ତନରୁ ସାହସିକ ଆର୍ଥିକ ସଂସ୍କାର, ତୃଣମୂଳ ସ୍ତରର ସଶକ୍ତିକରଣ ଏବଂ ବିଶ୍ୱ କୂଟନୀତି ପର୍ଯ୍ୟନ୍ତ ସବୁ ମୋଦିଙ୍କ ଯୁଗରେ ସମ୍ଭବ ହୋଇଛି ବୋଲି ସେ କହିଛନ୍ତି।
୧୧ ବର୍ଷ ପୂରଣ ହେଉଛି ସରକାର ଏବଂ ସେଥିପାଇଁ ଭାରତବର୍ଷରେ ବିଭିନ୍ନ ଜାଗାରେ ତାଙ୍କୁ ବିଭିନ୍ନ ୱେରେ ସମସ୍ତେ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମ କଳା ମାଧ୍ୟମରେ ସେ ଯେଉଁ ୨୦୧୪ ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ଡିଫରେଣ୍ଟ ଯୋଜନା ସବୁ କରିଛନ୍ତି, ତାକୁ ଆମେ ଦେଖେଇଛୁ ଏବଂ ଆମ କଳା ମାଧ୍ୟମରେ ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କ ମଧ୍ୟ ସ୍କଲ୍ପଚର କରିଛୁ ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇ ପ୍ରଧାନମନ୍ତ୍ରୀ ଆମ ଦେଶକୁ ଆଗକୁ ନେଉଛନ୍ତି, ସେଥିପାଇଁ ଆମେ ଆମ କଳା ମାଧ୍ୟମରେ ଦେଖେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।